ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ।
କୋରିଓଗ୍ରାଫର, ଡ୍ୟାନ୍ସର ଆଣ୍ଡ ତା ସହିତ ମୋତେ ଦେଇଦେଲେ ଅସୁବିଧା କ'ଣର ମ୍ୟୁଜିକ୍ ଭିଡ଼ିଓର ଡିରେକ୍ଟର ଲୁବୁନ ଭାଇ ବର୍ତ୍ତମାନ ଆମ ସହିତ ଅଛନ୍ତି। ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
ତ ଫାର୍ଷ୍ଟ ତ କହିବି ଓଡ଼ିଆ ଇ ନ୍ୟୁଜ୍କୁ ସ୍ୱାଗତ, କିନ୍ତୁ ମୋତେ ଆଜି ଆପଣଙ୍କୁ ଦେଖିକି ଟିକେ ଦୁଃଖ ବି ଲାଗୁଛି, ଟିକେ ଖୁସି ବି ଲାଗୁଛି।
କାହିଁକି?
ଦୁଃଖ ଏଇଥିପାଇଁ କି ଲାଗୁଛି କି ଆପଣ ଏଇଠି ବସିକି ଡିରେକ୍ସନ୍ ଦେଉଛନ୍ତି, ଆପଣ ଡ୍ୟାନ୍ସ କରୁନାହାନ୍ତି। ଆଉ ଖୁସି ଏଥିପାଇଁ କି ଲାଗୁଛି କି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଜ ମୁଁ ଦେଖିବା ପାଇଁ କି ଯାଉଛି ଆଗକୁ ଆମ ସିଦ୍ଧାର୍ଥ ମ୍ୟୁଜିକ୍ର।
ନା, ନା। ନା, ଅଲରେଡ଼ି ସକାଳୁ ସୁଟିଂ ଚାଲିଛି। ଡାନ୍ସର୍ସ ମାନେ, ଆମର ଯିଏ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, କୁକିଜ୍, ରାଜ, ରାଜେଶ, ସମସ୍ତେ ପରିଶ୍ରମ କରୁଛନ୍ତି। ଆମେ ବହୁତ ଜଲ୍ଦି, ମାନେ ସକାଳୁ ସୁଟିଂ ଚାଲିଛି। ବର୍ତ୍ତମାନ ଆମ ହାଲତ ଦେଖିଲେଣି କେଉଁ ଟାଇପ୍ର। ଯାହା ମୁଁ ଏତିକି ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଏବଂ ନମିତା ମ୍ୟାମ୍କୁ ଯେ ମାନେ ସବୁବେଳେ କିଛି ଡିଫରେଣ୍ଟ କରିବାର ସେ ଆମକୁ ସ୍କୋପ୍ ଦିଅନ୍ତି, ଯେ କିଛି ନୂଆ ଢଙ୍ଗରେ, ନୂଆ ମେକିଂରେ ଆମକୁ ସୁଯୋଗ ଦିଅନ୍ତି କରିବା ପାଇଁ। ତ ଏଇ ଗୀତଟି ହେଉଛି ମୋତେ ଦେଇଦେଲେ ଅସୁବିଧା କ'ଣ। ତ ଗୋଟେ ଡାନ୍ସ ଫନି ଟାଇପ୍କା ଗୀତ ଗୋଟେ। ଗ୍ରୁପ୍ ଫ୍ରୁପ୍ ସମସ୍ତେ ପରିଶ୍ରମ କରୁଛନ୍ତି ଆଣ୍ଡ ହ୍ୟୁମାନ୍ ସାଗର ଏଇ ଗୀତଟିକୁ ଗାଇଛନ୍ତି। ଆମେ ଚେଷ୍ଟା କରିଛୁ ଯେ ପ୍ରତିଟି ଗୀତକୁ ଯେମିତି ଆପଣମାନଙ୍କର ଭଲ ପାଇବା ରହିଥାଏ, ସେମିତି ଏଇ ଗୀତଟିକୁ ଆପଣମାନଙ୍କର ଭଲ ପାଇବା ରହିବ ଆମେ ଆଶା କରିଛୁ। ସ୍ପେଶାଲି କହିବି ଯେ ଲୁବୁନ ଟୁବୁନକୁ ଯେମିତି ଆପଣମାନେ ଭଲ ପାଇବା ଦେଇ ଆସିଛନ୍ତି, ଏଇ ଗୀତକୁ ସ୍ପେଶାଲି ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ଡାନ୍ସ ନମ୍ବର ଗୀତ ଫେଷ୍ଟିଭାଲରେ ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କର ସପୋର୍ଟ ଦରକାର, ବ୍ଲେସିଂ ଦରକାର, ଆଶୀର୍ବାଦ ଦରକାର।
ଆମ ଭିଉଅର୍ସ ମାନଙ୍କ ତରଫରୁ, ମୋ ସାଇଡ଼ରୁ ଗୋଟେ କ୍ୱେଶ୍ଚିନ୍ ରହିବ, ଆମେ ଲୁବୁନ ଟୁବୁନ ଭାଇଙ୍କୁ ଡ୍ୟାନ୍ସ କରିବାର କେବେ ଦେଖିବାକୁ ପାଇବୁ?
ଡେଫିନେଟଲି, ଦର୍ଶକମାନେ ସବୁବେଳେ ଚାହିଁ ଆସିଛନ୍ତି ଯେ କିଛି ଡିଫରେଣ୍ଟ କୋରିଓଗ୍ରାଫି ହେଉ, ଡିଫରେଣ୍ଟ ଟାଇପ୍ର ଆକ୍ଟିଂ ହେଉ। ମୁଁ ଚେଷ୍ଟା କରିଥାଏ ସବୁବେଳେ ଡିଫରେଣ୍ଟ ଟାଇପ୍ର କରିବା ପାଇଁ। ଆଣ୍ଡ ସୁଯୋଗ ମୋତେ ପୁଣି ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ଆମକୁ ଦେଲେ, ପୁଣି ମୁଁ ଆପଣଙ୍କ ସାମ୍ନାକୁ ଆସିବି ପୁଣି ଗୋଟେ ନୂଆ ଧମାକା ନେଇକରି। ଆଣ୍ଡ ଏଇ ଗୀତରେ ବି ଆପଣମାନେ ଦେଖିବାକୁ ପାଇବେ କିଛି ଧମାକା, କିଛି ଟେଷ୍ଟ, କିଛି ମଜାଦାରର କମେଡ଼ି ବି ରହିଛି। ବହୁତ ହି ବଢ଼ିଆ କରିଛନ୍ତି ରାଜ ରାଜେଶ। ଦେଖିବେ ଆପଣ ତାଙ୍କ ଆକ୍ଟିଂ, କୁକିଜ୍ଙ୍କର ବି ଆକ୍ଟିଂ ଦେଖିବେ, ବହୁତ ହି ବଢ଼ିଆ। ମାନେ ମୁଁ କହିବି ଯେ ସେମାନେ ଯେତିକି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଏଇ ଗୀତରେ କିଛି ଡିଫରେଣ୍ଟ ଆପଣମାନେ ପାଇବେ ତାଙ୍କଠୁ। କମେଡ଼ି ହେଉ, ଆକ୍ସନ୍ ହେଉ, ରୋମାନ୍ସ ହେଉ ଆଣ୍ଡ ଡ୍ୟାନ୍ସ ସବୁ।
ଆଣ୍ଡ ଡ୍ୟାନ୍ସ କଥାରୁ, କୋରିଓଗ୍ରାଫି କଥାରୁ ମୋତେ ଗୋଟେ କଥା ମନେ ପଡ଼ିଲା। ମୋତେ ଦେଇଦେଲେ ଅସୁବିଧା କ'ଣ, ଏଇ ଗୀତଟିକୁ କୋରିଓଗ୍ରାଫ କଲାବେଳେ ଆପଣଙ୍କୁ କେତେ ଅସୁବିଧା ହେଇଥିଲା?
ମୁଁ କେବେ ଭାବିନଥିଲି ଯେ ଏଇ ଗୀତଟି ମୋତେ ମିଳିବ ବୋଲି। ଆଣ୍ଡ ଯେତେବେଳେ ସାର୍ କହିଲେ ଯେ ଆଉ ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଲୁବୁନ ଶୁଣ, କର ଏଇଟାକୁ ଇମିଡ଼ିଏଟ୍, ଆମେ ଫେଷ୍ଟିଭାଲ୍ ରିଲିଜ୍ କରିବୁ। ତ ଯେତେବେଳେ ଗୀତଟି ମୁଁ ଶୁଣିଲି ଯେ ମୋତେ ଦେଇଦେଲେ ଅସୁବିଧା କ'ଣ, ତ ମୋତେ ଟିକେ ଭାବିବାକୁ ପଡ଼ିଲା ଯେ ଗୋଟେ ହୁକ୍ ଷ୍ଟେପ୍, ମାନିଆ ଷ୍ଟେପ୍, ଗୋଟେ ସିଗ୍ନେଚର୍ ଷ୍ଟେପ୍ଟା କ'ଣ କଲେ ଦର୍ଶକମାନେ ତାକୁ ରିଲ୍ସ କରିବେ ଆଣ୍ଡ ବହୁତ ମାତ୍ରାରେ ଭାଇରାଲ୍ ହେବ। ତ ତାକୁ ଟିକେ ଚିନ୍ତା କରିକି ଆମେ କରିଛୁ। ହୁକ୍ ଷ୍ଟେପ୍ ଗୋଟେ ବଢ଼ିଆ ଟାଇପ୍ର ଦେଇଛୁ। ଆଣ୍ଡ ଏଇ ଗୀତଟି ଯେମିତି ଫନି ହେଇଛି, ସେଇ ଟାଇପ୍ର ଆପଣ ଭିଡ଼ିଓ ବି ଦେଖିବେ ଆଣ୍ଡ ବହୁତ ହି ଏନ୍ଜୟ କରିବେ, ମସ୍ତି କରିବେ।
ନିହାତି ଭାବରେ, thank you so much. ଆଉ ବେଶୀ ବି ଆପଣଙ୍କୁ ହଇରାଣ କରିବିନି and congratulation.
Thank you, thank you.
ଲଚକମଣି ଜାନା ଉଡ଼ି ଖାନ କାନି, ଏତେ କାଇଁ ହଉଛୁ କନ କନ?
ତ ବର୍ତ୍ତମାନ ମୋ ସହିତ ଅଛନ୍ତି very handsome Raj Rajesh. Hello.
Hello.
Welcome to Odia E News. First ତ କହିବି ଗୋଟେ ଇଣ୍ଟରେଷ୍ଟିଂ ଡ୍ୟାନ୍ସ ନମ୍ବର ବର୍ତ୍ତମାନ ଆପଣଙ୍କର ଚାଲିଛି, ଯେଉଁଟାକି ସିଦ୍ଧାର୍ଥ ମ୍ୟୁଜିକ୍ର। ତ ସେଇ ଯେଉଁ ମ୍ୟୁଜିକ୍ ଭିଡ଼ିଓସଟି ଅଛି, ତାର ନାଁ କ'ଣ, ଆପଣ ଆଗ ରିଭିଲ୍ କରନ୍ତୁ।
ଯେଉଁ ନାଁଟି କହିବି, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ହି ଭଦ୍ର ନମ୍ର ପିଲାଟି, କିନ୍ତୁ ଯେଉଁ ନାଁଟି କହିବି ଦେହକୁ ନେବେନି। ମୋତେ ଦେଇଦେଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ମୁଁ ମନ କଥା କହିଛି। ତ ମୁଁ ଗୀତ ମାଧ୍ୟମରେ ନାୟିକାଙ୍କର ଆଜ୍ ୱେଲ୍ ଆମର ସମସ୍ତ ଭିଉଅରମାନଙ୍କ ମନ ହିଁ ମାଗୁଛି ଯେ ମୋତେ ମନ ଦେଇଦେଲେ ଅସୁବିଧା କ'ଣ?
ସମସ୍ତଙ୍କର ମନ ମାଗୁଛନ୍ତି ନା ନାୟିକାଙ୍କର ମନ ମାଗୁଛନ୍ତି?
କ୍ୟାରେକ୍ଟର ନାୟିକା, ମାନେ ଏ ଗୀତର ନାୟକ ନାୟିକାଙ୍କୁ ମନ ମାଗୁଛି, କିନ୍ତୁ ରାଜ ରାଜେଶ ଦର୍ଶକମାନଙ୍କର ମନ ମାଗୁଛି।
ଆଚ୍ଛା, ଆଉ ତାପରେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓସଟି ଅଲରେଡ଼ି ବାହାରି ଆସିବ, ରିଲିଜ୍ ହେଇଯିବ, ତାପରେ ଯେଉଁ ଏଇ ଗୀତଟି ଯେଉଁମାନେ ଶୁଣିବେ, ସେମାନେ ତାଙ୍କ ଗର୍ଲଫ୍ରେଣ୍ଡ ନହେଲେ ଗର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ ମାନଙ୍କୁ ଏଇ କଥାଟି କହିବେ।
ବାସ୍, ସମସ୍ତେ ସମସ୍ତଙ୍କୁ କହିଦେବେ ଯେ ମୋତେ ମନ ଦେଇଦେଲେ ଅସୁବିଧା କ'ଣ?
ଓକେ, ମୁଁ ସେତେବେଳୁ ଦେଖୁଛି ବହୁତ ସୁନ୍ଦର କୋରିଓଗ୍ରାଫି ହେଇଛି ଆଣ୍ଡ ଆପଣ ବହୁତ ପରିଶ୍ରମ ବି କରୁଛନ୍ତି, ଜଣା ପଡ଼ିଯାଉଛି। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଝାଳ ନାଳ ହେଇକି ପୁରା ପରିଶ୍ରମ କରୁଛନ୍ତି, କେତେଟା ଟେକ୍ ଆପଣ ନେଉଛନ୍ତି? ଆଣ୍ଡ ତା ସହିତ ଆପଣଙ୍କର ଯିଏ ହିରୋଇନ୍ ଅଛନ୍ତି, ବ୍ୟୁଟିଫୁଲ୍ କୁକିଜ୍, ସିଏ କେତେ ଆପଣଙ୍କୁ ହଇରାଣ କରିଛନ୍ତି ଏଥିରେ?
ମୁଁ ଯଦି ଏଣ୍ଟାୟାର ପୁରା ମୂଳରୁ କହିବି ତ ଡେଫିନେଟଲି ସୀତା ସାର୍, ନମିତା ମ୍ୟାମ୍ଙ୍କର ଏଇ ଯେଉଁ ଗୀତଟି ଡେଫିନେଟଲି ସବୁବେଳେ ସିଦ୍ଧାର୍ଥ ମ୍ୟୁଜିକ୍ର ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି। ତ ଗୀତଟି ମୋର ପର୍ସନାଲ୍ ବହୁତ ଫେଭରେଟ୍। ଆଉ ସେଇ ଯେଉଁ ଫେଭରାଇଟ୍ ଇଏରେ ସେଥିରେ ଆଉ ଗୋଟେ ଛୁଙ୍କଟେ ପଡ଼ିଛି ଲୁବୁନ ଭାଇଙ୍କର, ଆପଣ ସମସ୍ତଙ୍କ ଲୁବୁନ ଟୁବୁନ ଭାଇଙ୍କର। ତ ତାଙ୍କ କୋରିଓଗ୍ରାଫି ତ ଡେଫିନେଟଲି କେବେ ବି ମିସ୍ କରିବିନି ମୁଁ ମୋ ଲାଇଫ୍ରେ। ତ ମୋର ଗୋଟେ ଇଚ୍ଛା ସବୁବେଳେ ତାଙ୍କ ସହିତ କାମ କରିବା ପାଇଁ, କାହିଁକିନା ଆର୍ଟିଷ୍ଟର କମ୍ଫର୍ଟ ହିସାବରେ କାମ କରିବାକୁ ମିଳେ। ଆଉ ମୋ ସବୁ ଡ୍ୟାନ୍ସର ଭାଇମାନେ ବହୁତ ହି ପରିଶ୍ରମ କରୁଛନ୍ତି, ମୋଠୁ ଅଧିକ ସେମାନେ କରୁଛନ୍ତି। ଆଉ କୁକିଜ୍ଙ୍କ କଥା କହିବି, she is a very good performer, she is a very good dancer, ବହୁତ ଭଲ ଡ୍ୟାନ୍ସ କରନ୍ତି। ମୁଁ ଟେକ୍ ନେଇଛି ମଝିରେ ଗୋଟେ ଦୁଇଟା ଖଣ୍ଡେ ଟେକ୍ ନେଇଛି, ମିଛ କଥା କହିବିନି, କିନ୍ତୁ ନା ସିଏ କୋ ଆର୍ଟିଷ୍ଟ ହିସାବରେ ସିଏ ଜମାରୁ ବି ହଇରାଣ କରନ୍ତିନି।
ଓକେ, ସିଦ୍ଧାର୍ଥ ମ୍ୟୁଜିକ୍ ସହିତ ଏଇଟା ଆପଣଙ୍କର କେତେ ନମ୍ବର ମ୍ୟୁଜିକ୍ ଭିଡ଼ିଓସ୍ ଆଣ୍ଡ କ'ଣ କହିବା ପାଇଁ କି ଚାହିଁବେ ସିଦ୍ଧାର୍ଥ ମ୍ୟୁଜିକ୍ ବିଷୟରେ? କାମ କରିକି ଆପଣଙ୍କୁ କେମିତି ଲାଗିଲା?
ସିଦ୍ଧାର୍ଥ ମ୍ୟୁଜିକ୍ ସହିତ ମୋର, ସିଦ୍ଧାର୍ଥ ଫ୍ୟାମିଲି ସହିତ ମୋର ବହୁତ ହିଁ ପୁରୁଣା ସମ୍ପର୍କ। ବହୁତ ଭଲ ପାଇବା ମୋତେ ସୀତା ସାର୍, ନମିତା ମ୍ୟାମ୍, ସାର୍ଥକ ସିଦ୍ଧାର୍ଥରୁ ମୋତେ ମିଳିଛି। ତ ମୁଁ ଡେଫିନେଟଲି ମନା କରିପାରିବିନି ଏଣ୍ଟାୟାରଲି। ଆଉ ଏଇଟା ବୋଧେ ମୋର ଫୋର୍ଥ କି ଫିଫ୍ଥ ନମ୍ବର ଗୀତ କହିବି ସିଦ୍ଧାର୍ଥ ମ୍ୟୁଜିକ୍ ସହିତ। ଆଉ ଏସବୁ ଜର୍ଣ୍ଣି ଡେଫିନେଟଲି thank you ଦେବି, ଧନ୍ୟବାଦ ଜଣେଇବି ସୀତା ସାର୍, ନମିତା ମ୍ୟାମ୍କୁ କି ସେଇ ଭରସାଟା ଆଜି ଯାଏ ମୋ ଉପରେ ଦେଖେଇଥିବାରୁ।
ନିହାତି ଭାବରେ ବହୁତ ଜଣ ଭିଉଅର୍ସ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ କି ଚାହିଁବେ? ଆପଣଙ୍କର ଏଇ ଯେଉଁ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟି ଆସିବା ପାଇଁ କି ଯାଉଛି, ସେ ବିଷୟରେ କ'ଣ କହିବା ପାଇଁ କି ଚାହିଁବେ ଆଣ୍ଡ ତା ସହିତ କେବେ ରିଲିଜ୍ ହେଉଛି?
ରିଲିଜ୍ ବହୁତ ଜଲ୍ଦି, ଆପଣମାନେ ସିଦ୍ଧାର୍ଥ ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ ଗୀତଟି। ଆଉ ସବୁ ଦର୍ଶକମାନଙ୍କୁ କହିବି, ୟା ପୂର୍ବରୁ କୁକିଜ୍ ମୋର ଯୋଡ଼ି ଯେଉଁ ହୃଦୟ ତଳେ କିଣିଛି ଜମି ଗୀତକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସେଥିପାଇଁ ମୁଁ ମୋ ଏଣ୍ଟାୟାର ଟିମ୍ ତରଫରୁ ବହୁତ ବହୁତ ଆପଣଙ୍କ ପାଖରେ ଋଣୀ। ଆଉ ମୁଁ ଆଶା କରିବି ସେଇ ଭଲ ପାଇବା ଆହୁରି ଦ୍ୱିଗୁଣିତ ତିନିଗୁଣିତ ହେଇକି ଏ ଗୀତ ପାଇଁ ମିଳିବ ଦର୍ଶକ।
ମୋତେ ଦେଇଦେଲେ ଅସୁବିଧା କ'ଣରେ?
ହଁ, ଦେଇଦେଲେ ଅସୁବିଧା କ'ଣ? ତ ଆମକୁ ଭ୍ୟୁଜ୍ ଦେଇଦେଲେ ଅସୁବିଧା କ'ଣ? ଆମକୁ ଅସୁବିଧା କ'ଣ?
ଭଲ ପାଇବା ଦେଇଦେଲେ ଅସୁବିଧା କ'ଣ?
ଆମ ପରିଶ୍ରମର ଫଳ ଦେଇଦେଲେ ଅସୁବିଧା କ'ଣ? ଆଉ ଆମ ଗୀତକୁ ହିଟ୍ କରିଦେଲେ ଅସୁବିଧା କ'ଣ?
ଲାଇକ୍ କରିଦେଲେ ଅସୁବିଧା କ'ଣ? ଟ୍ରେଣ୍ଡିଂରେ ରଖିଲେ ଅସୁବିଧା କ'ଣ?
ଅସୁବିଧା କ'ଣ? ବାସ୍, ପରଫେକ୍ଟ ଲାଇନ୍ଟେ, ମୋତେ ଦେଇଦେଲେ ଅସୁବିଧା କ'ଣ?
ନିହାତି ଭାବରେ thank you so much and all the best. Thank you, thank you.
କୋ ଗୁଣରେ ମୁଁ କମ୍ ନୁହେଁ ଲୋ, କିଛି ତ ଅଭାବ ନାହିଁ। ଚେହେରା ବି ମୋର ଡୋଲ ଡାଉଲ, ଦିୱାନୀ ଲକ୍ଷେ ମୋ ପାଇଁ।
ତ ଆପଣ ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ କି ମୋ ସାଇଡ଼୍ରେ କିଏ ଅଛନ୍ତି। Yes, beautiful gorgeous Cookies, hello.
ନମସ୍କାର, ଜୟ ଜଗନ୍ନାଥ।
ଫାର୍ଷ୍ଟ ତ କହିବି ନାଁଟା ବହୁତ ସୁନ୍ଦର ହେଇଛି।
Thank you.
Cookies ନା ଶୁଣିଲେ ଇଚ୍ଛା ହେଉଛି ଯାଇକି କ'ଣ ଗୋଟେ ଖାଇଦେବା ପାଇଁକି।
ସେଇଟା ସମସ୍ତଙ୍କୁ ଇଚ୍ଛା ହୁଏ ଆଣ୍ଡ ଏବେ ବି ଏତେ ସାରା ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ବି ଆଜି ବି ପଚାରନ୍ତି ଯେ ନାଁର ରାଜ କ'ଣ, କିଏ ଦେଇଥିଲେ।
ହଁ, ଏକ୍ଜାକ୍ଟଲି। ଆଣ୍ଡ ଆ ଉପରେ ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ବି ଆପଣଙ୍କର ଯାଇଥିଲା, ମୁଁ ଦେଖିଥିଲି ଗୋଟେ ପେପରରେ ଆପଣଙ୍କର ଆସିଥିଲା।
ଏଇଟା ସବୁ କ୍ରେଡିଟ୍ ଯାଉଛି ମାମାଙ୍କୁ।
ଓକେ, ତ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଜ ଆପଣଙ୍କର ଆସିବା ପାଇଁକି ଯାଉଛି। ନାଁଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି, ଡ୍ୟାନ୍ସ ବି ମୁଁ ଦେଖୁଥିଲି ବହୁତ ହି ବଢ଼ିଆ ହେଇଛି। ଆପଣ ଯେମିତି ଡ୍ୟାନ୍ସ ବର୍ତ୍ତମାନ କରୁଥିଲେ, ଯେହେତୁ ମୁଁ ସୁଟିଂ ସେଟ୍ରେ ଅଛି ଦେଖୁଥିଲି, କ'ଣ କହିବେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ବିଷୟରେ?
ସିଦ୍ଧାର୍ଥ ଟିଭି ସହିତ ଏଇଟା ମୋର ସେକେଣ୍ଡ କାମ ମ୍ୟୁଜିକ୍ ଭିଡ଼ିଓ ହିସାବରେ। ଏବେ ରିସେଣ୍ଟଲି ଗୋଟେ ରିଲିଜ୍ ହେଇଥିଲା, ତୋ ହୃଦୟ ତଳେ କିଣିଛି ଜମି।
ମୁଁ କିଣିଛି ଜମି।
ତ ସେଇଟା ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ, ରିଲ୍ସରେ ବହୁତ ଭାଇରାଲ୍ ହେଇଥିଲା, ଟ୍ରେଣ୍ଡିଂରେ ଥିଲା, ସୁଟ୍ ବି ବହୁତ ଭଲ ହେଇଥିଲା ଆଣ୍ଡ ସେମ୍ ଟିମ୍ ସହିତ ଆଜି ସୁଟ୍ ଚାଲିଛି। ଆଣ୍ଡ ଟାଇଟଲ୍ଟି ବହୁତ ଇଣ୍ଟରେଷ୍ଟିଂ, କହିଲେ ସମସ୍ତେ ହସିବେ, ମୋତେ ଦେଇଥିଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ, ଭଲ ପାଇବା ଦର୍ଶକମାନଙ୍କୁ ଦେଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ତ ତାର ପୂର୍ବ ଟାଇଟଲ୍ଟା ବି ମୁଁ କହିଦେଉଛି ନାଁଟା କି କ'ଣ ପାଇଁ ୟାର ପର ଲାଇନ୍ଟା ଏମିତି, ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମୋତେ ଦେଇଦେଲେ ଅସୁବିଧା କ'ଣ? ତ ବହୁତ ହି କ୍ୟାଚି ଲାଇନ୍ଟା ଅଛି।
ନିହାତି।
ଆଣ୍ଡ ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଲି, ମୋତେ ଲୁବୁନ ଭାଇ ସଙ୍ଗ୍ ପଠେଇଥିଲେ, ମୁଁ ଭାବିଥିଲି କି କ'ଣ କହିବି, ଶୁଣିବି ନା ଶୁଣିବା ପୂର୍ବରୁ ହିଁ ମନା କରିଦେବି। ବଟ୍ ଲିଟରାଲି ଯେତେବେଳେ ମୁଁ ସଙ୍ଗଟା ଶୁଣିଲି, ଏଇଟା ଟ୍ରୁ ଫ୍ୟାକ୍ଟ, ଯେତେବେଳେ ଶୁଣିଲି ମୋତେ ବହୁତ ଭଲ ଲାଗିଲା। ମାନେ ସେ ଟାଇଟଲ୍ଟା ହିଁ ସେ ସଙ୍ଗ୍ ସହିତ ପୁରା ସୁଟ୍ କରୁଛି ଆଣ୍ଡ ବହୁତ ହି ଟଚି ହେଇଛି ଗୀତଟା। ଡାନ୍ସ କରି ମୋର ଏଥିରେ ବେଶୀ କିଛି ଡାନ୍ସ ନାହିଁ ଅବଶ୍ୟ, ଖାଲି ରାଜେଶ ହିଁ ଡାନ୍ସ କରୁଛନ୍ତି ଏଥିରେ,
ଡ୍ୟାନ୍ସ କରୁନାହାନ୍ତି, ପଟେଇବା ପାଇଁ କି ଚେଷ୍ଟା କରୁଛନ୍ତି।
ପଟେଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଖାଲି ଏଥିରେ ମୁଁ ଚିଡ଼ଚିଡ଼ ହେଉଛି ଆଉ ସବୁବେଳେ ନା ହସି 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 ମୋର ସେ ଯେଉଁ ଚିଡ଼ଚିଡ଼ାପଣଟା ଏତେ ବାହାରୁନି। ଲୁବୁନ ଭାଇ କହୁଛନ୍ତି ଆଉ ଟିକେ ଆଉ ଟିକେ କୁକି ଚିଡ଼ଚିଡ଼ା ହୁଅ, ଚିଡ଼ଚିଡ଼ା ହୁଅ। ସବୁ ମ୍ୟୁଜିକ୍ ଭିଡ଼ିଓରେ ତ ଖାଲି ହସିଲି, ଦାନ୍ତ ଦେଖେଇଲି, କ୍ୟୁଟ୍ ବାଲା ଏକ୍ସପ୍ରେସନ୍ ଦେଲି। ଏଥିରେ ବହୁତ ଦିନ ପରେ ମେ ବି ମୁଁ ଟିକେ ରାଗିଲି କେଉଁ ମ୍ୟୁଜିକ୍ ଭିଡ଼ିଓରେ କି ଟିକେ ସୁଟ୍ ଥ୍ରୁରେ ଟିକେ ରାଗ ଏକ୍ସପ୍ରେସନ୍ ବାହାରିଲା, ଟିକେ ଡିଫରେଣ୍ଟ ଡିଫରେଣ୍ଟ ସଟ୍ସ ଯାଇଛି ଆଉ ବହୁତ ସାରା ଭ୍ୟାରିଏସନ୍ ଯାଇଛି, ବଢ଼ିଆ ବଢ଼ିଆ କ୍ୟାଚି ଷ୍ଟେପ୍ସ ଗୁଡ଼ାକ ଅଛି।
ଆଚ୍ଛା,
ବାକି ମୋର ବି ହାଲକା ଟିକେ ଡାନ୍ସ ଅଛି।
ରିଅଲ୍ ଲାଇଫ୍ରେ କୁକିଜ୍ ଆଚ୍ଛା, ରିଅଲ୍ ଲାଇଫ୍ରେ କୁକିଜ୍ ରାଗି ନା ଶାନ୍ତ?
ଆଉ twist ଅଛି। ବହୁତ ରାଗି, ବହୁତ।
ଓକେ, ବଟ୍ ସେଇ ରାଗଟା ତ ଏଇଠି ବାହାରି ଯିବା କଥା, ଆସୁନି କେମିତି?
ସେଟା ରିଅଲ୍ ଲାଇଫ୍, ଏଇଟା ରିଅଲ୍ ଲାଇଫ୍।
ଲୁବୁନ ଭାଇଙ୍କ ସହିତ ଆପଣ ବର୍ତ୍ତମାନ କାମ କରୁଛନ୍ତି। ଲୁବୁନ ଭାଇ ଡ୍ୟାନ୍ସର ପୁରାପୁରି ମାଷ୍ଟର।
ସେ ଚୁପୁଡ଼ି ଦିଅନ୍ତି।
ପୁରା ଚୁପୁଡ଼ି ଦିଅନ୍ତି।
ଯେବେ ବି
କେତେ ଚୁପୁଡ଼ିଛନ୍ତି ଆଉ ଆଜି ପୁରା ହୋଲ୍ ଡେ ଯୋଉ ଖରାରେ କାମ କରିଛ?
ବଞ୍ଚି ଯାଇଛି ଆଜି ମୁଁ। ଆଜି ମୁଁ ଟିକେ ବଞ୍ଚି ଯାଇଛି, କାହିଁକିନା ଆଜି ମୋ ଭାଗ୍ୟରେ ଡାନ୍ସ ନମ୍ବରଟା ପଡ଼ିନି। ମୁଁ ଖାଲି କହୁଛି ଯେ ଲୁବୁନ ଭାଇ, ଟିକେ ଡାନ୍ସ। ନା ନା, ଆଜି ବିଲକୁଲ ଡାନ୍ସ ନାହିଁ, ଆଜି ପୁରା ଆଜି ସିଏ ଚୁପୁଡ଼ି ହେଇଯାଇଛନ୍ତି ଆଉ ସେ ବି କାଫି ଏନ୍ଜୟ କରୁଛନ୍ତି ତାଙ୍କ ସହିତ।
ଆଜି ରାଜ ରାଜେଶ ଚୁପୁଡ଼ି ହେଇଯାଇଛନ୍ତି dance ରେ।
ଏଇଟା ବି ମୋର ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ। ଫର୍ଷ୍ଟ ବି ଆମେ ସେମ୍, ଯେମିତି କହିଲି, ସେମ୍ ଟିମ୍ ଥିଲୁ ଆମେ। ତ ବାକି ଓଭରଅଲ୍ ଏକ୍ସପିରିଏନ୍ସ ସେତେବେଳେ ବି ବହୁତ ଭଲ ଥିଲା। ମିଲିୟନ୍ସ ଭ୍ୟୁଜ୍ ଯାଇଛି ସେଟା, 3 ପଏଣ୍ଟ ସମଥିଙ୍ଗ ଯାଇଛି। ତ ହୋପ୍ ସୋ ଏଇଟା ବି ସେମିତି।
ନିହାତି ଭାବରେ ବହୁତ ଭଲ ପାଇବା ଆପଣଙ୍କୁ ମିଳିବ। ବଟ୍ ଯେଉଁ ବି ଭ୍ୟୁଅର୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ କି ଚାହିଁବେ ସିଦ୍ଧାର୍ଥ ମ୍ୟୁଜିକ୍ର ଏଇ ଯେଉଁ ଭିଡ଼ିଓସଟି ଆସିବା ପାଇଁ କି ଯାଉଛି ତା ବିଷୟରେ, ଆଉ ତା ସହିତ ସିଦ୍ଧାର୍ଥ ମ୍ୟୁଜିକ୍ ସହିତ କାମ କରିକି ଆପଣଙ୍କୁ କେମିତି ଲାଗିଲା?
ସିଦ୍ଧାର୍ଥ ମ୍ୟୁଜିକ୍ ସବୁବେଳେ ମେ ବି ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ବଟ୍ ମୋର ପ୍ରାୟ ଗୀତ ଯାହା ବି ସବୁ ଓଡ଼ିଆ ଗୀତ ଫେଭରେଟ୍ ଅଛି, ସବୁ ସିଦ୍ଧାର୍ଥ ମ୍ୟୁଜିକ୍ର ହିଁ ଅଛି। ଆଣ୍ଡ ଏବେ ବି ଯେଉଁ ଗୀତ ଦୁଇଟି ମୁଁ କରିଛି ରିସେଣ୍ଟଲି, ମୋର ପର୍ସନାଲି ସେଇଟା ମୋର ଫେଭରେଟ୍। ବାକି ଏଇଟା ସେକେଣ୍ଡ ସଙ୍ଗ୍ କରୁଛି, ଆଗକୁ ଏମିତି ଆହୁରି ଭଲ ଭଲ ଗୀତ ମୋତେ ମିଳୁ, ମୁଁ କରେ। ସୋ thanks କହିବି କି ସୀତା ସାର୍, ନମିତା ମ୍ୟାମ୍, ଲୁବୁନ ଭାଇ ମୋତେ ସବୁବେଳେ ବେଷ୍ଟ ସଙ୍ଗ୍ ପାଇଁକି ହିଁ ସେ ଚୁଜ୍ କରନ୍ତି, ଭାବନ୍ତି କି ହଁ, ମେ ବି ମୁଁ କେଉଁଠି ସେ ସଙ୍ଗ୍କୁ ଜଷ୍ଟିଫାଏ କରିପାରିବି ବୋଲି। ତ ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ମାତ୍ରାରେ ଦେଖୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସୋ that ମୁଁ ଆଗକୁ ଆଗକୁ ଆଉ କାମ କରିଚାଲିଛି। ତ ଏମିତି ଆଶୀର୍ବାଦ ଥାଉ। ଆପଣମାନେ ଦେଖନ୍ତୁ ଏଇ ଗୀତଟାକୁ ବି ଦେଖିକି ଆପଣମାନେ ରିଭ୍ୟୁଜ୍ ନିହାତି ଦେଖି ମାନେ ଜଣେଇବେ ଆଣ୍ଡ ଡେଫିନେଟଲି କହିବେ ଯେ ଆପଣମାନଙ୍କୁ ବହୁତ ଭଲ ଲାଗିଲା।
ଆଉ ଭଲ ଲାଗିଲେ ସେଥିରେ ରିଲ୍ସ ବି କରିବେ, କମେଣ୍ଟସ୍ ବି ଦେବେ, ଲାଇକ୍ସ ବି କରିବେ ଆଉ ପୁରା ଟ୍ରେଣ୍ଡିଙ୍ଗକୁ ନେଇଯିବେ।
Yes.
Thank you so much and all the best. Thank you.
ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ହୋ, ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?